ଦର୍ଶକ ବନ୍ଧୁ, ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମୁଁ ଏବଂ ଆପଣମାନେ ରକ୍ଷା ପାଇଛୁ। କାରଣ ସମସ୍ତେ ପରିତ୍ରାଣ ପାଆନ୍ତୁ ବୋଲି ଈଶ୍ୱର ଇଚ୍ଛା କରନ୍ତି। ପୁଣି ସେମାନେ ଏହି ସତ୍ୟ ହୃଦୟଙ୍ଗମ କରନ୍ତୁ। ତାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ, ଯଦ୍ୱାରା ସେମାନେ ପରିତ୍ରାଣ ପାଇପାରନ୍ତି। ଯୀଶୁ କହନ୍ତି, ଭୟ କର ନାହିଁ, ମୁଁ ପଥ ଓ ଶେଷ। ମୁଁ ଜୀବିତବାନ, ମୃତ ହୋଇଥିଲି, କିନ୍ତୁ ଚିରଜୀବୀ ଅଟେ ଏବଂ ପରଲୋକ ଓ ମୃତ୍ୟୁର କଞ୍ଚି ମୋ ନିକଟରେ ଅଛି। ଯେତେବେଳେ କେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେତେବେଳେ ତାହାର ଜୀବନରେ ନୂତନ ସୃଷ୍ଟି ସଞ୍ଚାର ହୁଏ। ପୁରାତନ ଜୀବନ ଲୋପ ପାଏ, ନୂତନ ଜୀବନ ଆରମ୍ଭ ହୁଏ। ଯେ କେହି ବିଶ୍ୱାସ କରେ ଓ କହେ ଯୀଶୁ ଈଶ୍ୱରଙ୍କ ପୁତ୍ର, ଈଶ୍ୱର ତାହାଙ୍କର ହୃଦୟରେ ବାସ କରନ୍ତି ଓ ସେ ଈଶ୍ୱରଙ୍କ ସହିତ ବାସ କରେ। ଆମ୍ଭେମାନେ ଈଶ୍ୱରଙ୍କ ପ୍ରେମ ଅନୁଭବ କରିଛୁ ଏବଂ ତାଙ୍କର ପ୍ରେମରେ ବିଶ୍ୱାସ କରିଛୁ। ଈଶ୍ୱର ପ୍ରେମମୟ ଏବଂ ଯିଏ ପ୍ରେମରେ ଜୀବନଯାପନ କରେ, ଯେ ଈଶ୍ୱରଙ୍କ ସହିତ ବାସ କରେ ଓ ଈଶ୍ୱର ତାହାର ଅନ୍ତରରେ ବାସ କରନ୍ତି। କିନ୍ତୁ ଈଶ୍ୱର ଅତ୍ୟନ୍ତ କୃପାବାନ। ଆମ୍ଭମାନଙ୍କ ପ୍ରତି ତାଙ୍କର ପ୍ରେମ ଅସୀମ। ତେଣୁ ଆମ୍ଭେମାନେ ଆଧ୍ୟାତ୍ମିକ ଭାବେ ମୃତ ଓ ଦଣ୍ଡନୀୟ ଥିଲେ ସୁଦ୍ଧା ସେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହ ପୁନର୍ଜୀବିତ କଲେ। ଆମ୍ଭେମାନେ ଅଯୋଗ୍ୟ ହେଲେ ହେଁ କେବଳ ତାଙ୍କର ଅନୁଗ୍ରହ ହେତୁ ପରିତ୍ରାଣ ପାଇଲୁ। ପୁଣି ଖ୍ରୀଷ୍ଟଙ୍କ ସକାଶେ ସେ ଆମ୍ଭମାନଙ୍କୁ ମୃତ୍ୟୁରୁ ପୁନରୁତ୍ଥିତ କରି ଖ୍ରୀଷ୍ଟଙ୍କ ସହ ଗୌରବମୟ ସ୍ୱର୍ଗୀୟ ସ୍ଥାନରେ ବସାଇଛନ୍ତି। ଏବେ ଆମ୍ଭେମାନେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବିବେଚିତ ହୋଇଥିବାରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ହେତୁ ଈଶ୍ୱରଙ୍କ ସହ ଶାନ୍ତି ଲାଭ କରିଛୁ। ଆମ୍ଭମାନଙ୍କର ବିଶ୍ୱାସ ଯୋଗୁଁ ସେ ଆମ୍ଭମାନଙ୍କୁ ଈଶ୍ୱରଙ୍କ ଅନୁଗ୍ରହ ଲାଭର ଅନୁଭୂତି ଦେଇଛନ୍ତି, ଯଦିରେ ଆମ୍ଭେମାନେ ବର୍ତ୍ତମାନ ଜୀବନଯାପନ କରୁଛୁ ଏବଂ ଈଶ୍ୱରଙ୍କ ଗୌରବରେ ଭାଗୀ ହେବା ପାଇଁ ଆଶା ଓ ଆନନ୍ଦରେ ଅପେକ୍ଷା କରୁଛୁ। କାରଣ ସେ ଶୟତାନର ଅନ୍ଧକାରର ରାଜ୍ୟରୁ ଆମ୍ଭମାନଙ୍କୁ ଉଦ୍ଧାର କରି ଆପଣା ପ୍ରିୟ ପୁତ୍ରଙ୍କ ରାଜ୍ୟର ଅଧିବାସୀ କରିଛନ୍ତି। ତାଙ୍କର ପୁତ୍ର ଆପଣା ରକ୍ତଦାନ କରି ଆମ୍ଭମାନଙ୍କର ମୁକ୍ତିର ମୂଲ୍ୟ ଦେଇଛନ୍ତି ଓ ଆମ୍ଭମାନଙ୍କର ସମସ୍ତ ପାପ କ୍ଷମା କରିଛନ୍ତି। କ୍ରୁଶରେ ଖ୍ରୀଷ୍ଟଙ୍କର ଶାରୀରିକ ମୃତ୍ୟୁ ଦ୍ୱାରା ସେ ଏହା ସାଧନ କରିଛନ୍ତି। ଫଳତଃ ଖ୍ରୀଷ୍ଟ ତୁମ୍ଭମାନଙ୍କୁ ପବିତ୍ର, ନିଷ୍କଳଙ୍କ, ନିର୍ଦ୍ଦୋଷ ଭାବରେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ କରାଇଅଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏବଂ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ଧନ୍ୟ। ଆମେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାଇଥିବାରୁ ଆମେ ସମସ୍ତେ ଧନ୍ୟ। ସେ ଯଦି ତାଙ୍କର ପୁତ୍ରଙ୍କୁ ସୁଦ୍ଧା ରକ୍ଷା ନ କରି ଆମ ପାଇଁ ସମର୍ପି ଦେଲେ, ତେବେ ସେ କ'ଣ ଅନ୍ୟ ସମସ୍ତ ବିଷୟ ଆମ୍ଭକୁ ଦେବେ ନାହିଁ? ତେଣୁ ପୁତ୍ର ଯଦି ତୁମ୍ଭକୁ ମୁକ୍ତି ଦିଅନ୍ତି, ତେବେ ତୁମ୍ଭେ ପ୍ରକୃତରେ ମୁକ୍ତ। ମୁଁ ଖ୍ରୀଷ୍ଟଙ୍କ ପ୍ରଦତ୍ତ ଶକ୍ତିରେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସମସ୍ତ କାର୍ଯ୍ୟ କରିପାରେ। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପିତା ଈଶ୍ୱରଙ୍କର ପ୍ରଶଂସା ହେଉ। ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ସମସ୍ତ ସ୍ୱର୍ଗୀୟ ଆଶୀର୍ବାଦରେ ପୂର୍ଣ୍ଣ କରିଛନ୍ତି। ଆଉ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କର ହେତୁ ତାଙ୍କ ଗୌରବର ଧନଭଣ୍ଡାରରୁ ତୁମ୍ଭମାନଙ୍କର ସମସ୍ତ ଅଭାବ ପୂରଣ କରିବେ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କର ପ୍ରେମ ଓ ଦୟା ଯେ ଅସୀମ, ତାହା ତୁମ୍ଭେମାନେ ଜାଣ। ସେ ଧନବାନ ହୋଇ ସୁଦ୍ଧା ତୁମ୍ଭମାନଙ୍କ ସକାଶେ ଦରିଦ୍ର ହେଲେ, ଯେପରିକି ଦରିଦ୍ର ହେବା ଦ୍ୱାରା ସେ ତୁମ୍ଭମାନଙ୍କୁ ଏବଂ ମୋତେ ଧନବାନ କରିପାରିବେ। ଯୀଶୁ କହିଲେ, ହେ କ୍ଷୁଦ୍ରପଲ, ଭୟ କର ନାହିଁ, କାରଣ ତୁମ୍ଭମାନଙ୍କୁ ସେହି ରାଜ୍ୟ ଦେବା ତୁମ୍ଭମାନଙ୍କର ପିତାଙ୍କର ମହା ଆନନ୍ଦ। ଯୀଶୁ କହିଲେ, ଯେ ମୃତମାନଙ୍କୁ ପୁନରୁତ୍ଥିତ କରି ପୁନର୍ବାର ଜୀବନ ଦିଅନ୍ତି, ମୁଁ ସେହି ପୁନରୁତ୍ଥାନ ଓ ଜୀବନର କର୍ତ୍ତା। ଯେ କେହି ମୋଠାରେ ବିଶ୍ୱାସ କରେ, ସେ ଅନ୍ୟ ସମସ୍ତଙ୍କ ପରି ମଲେ ମଧ୍ୟ ପୁଣି ବଞ୍ଚିବ। ସେ ଈଶ୍ୱରଙ୍କର ସମସ୍ତ ପ୍ରତିଜ୍ଞା ବାକ୍ୟ ସଫଳ କରନ୍ତି। ସେଥିପାଇଁ ତାଙ୍କର ବିଶ୍ୱସ୍ତତା ଆମ୍ଭେମାନେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରି ତାଙ୍କ ନାମକୁ ମହିମାନ୍ୱିତ କରିଛୁ। ପ୍ରାର୍ଥନା କରି ଯାହା କିଛି ମାଗ, ତାହା ପାଇଛ ବୋଲି ଯଦି ବିଶ୍ୱାସ କର, ତେବେ ତାହା ପାଇବ। ଯୀଶୁ କହିଲେ, ଦେଖ, ସାପ ଓ ବିଛାମାନଙ୍କୁ ପଦଦଳିତ କରିବାକୁ ମୁଁ ତୁମ୍ଭମାନଙ୍କୁ କ୍ଷମତା ଦେଇଛି, ଏପରିକି ମହାଶତ୍ରୁର ସମସ୍ତ ଶକ୍ତି ଉପରେ ତୁମ୍ଭମାନଙ୍କୁ କ୍ଷମତା ଦେଇଛି।
କିଛି ହିଁ ତୁମ୍ଭମାନଙ୍କର ଅନିଷ୍ଟ କରିବ ନାହିଁ। ଯେ ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି, ସେ ଏହି ମନ୍ଦ ଜଗତର ଯେକୌଣସି ମନ୍ଦ ଗୁରୁଠାରୁ ଅଧିକ ଶକ୍ତିଶାଳୀ। ସେମାନେ ମେଷଶାବକଙ୍କ ରକ୍ତ ଦ୍ୱାରା ଓ ସତ୍ୟ ବାଣୀର ସାକ୍ଷ୍ୟ ଦ୍ୱାରା ତାହାକୁ ପରାସ୍ତ କରିଛନ୍ତି। ଯୀଶୁ ଆମ୍ଭମାନଙ୍କର ପୀଡ଼ା ସବୁ ଦୂର କଲେ ଓ ବ୍ୟାଧି ସବୁ ବହିନେଲେ। ସେ କ୍ରୁଶ କାଠ ଉପରେ ଆମ୍ଭମାନଙ୍କର ପାପ ଭାର ସ୍ୱଦେହରେ ବହନ କଲେ, ଯେପରିକି ଆମ୍ଭମାନଙ୍କର ପାପ ଜୀବନର ଅବସାନ ହେବ ଓ ଆମ୍ଭେମାନେ ଧର୍ମ ଜୀବନ ଯାପନ କରିବୁ। ତୁମ୍ଭେମାନେ ତାଙ୍କର କ୍ଷତ ଦ୍ୱାରା ସୁସ୍ଥ ହୋଇଅଛ। ନମସ୍କାର ଦର୍ଶକ ବନ୍ଧୁ, ଏହା ବାସ୍ତବରେ ସତ୍ୟ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ମୃତ୍ୟୁ ଦ୍ୱାରା, ପୁଣି ତାହାଙ୍କର ଅସୀମ ପ୍ରେମ ଦ୍ୱାରା, ତାହାଙ୍କର ଅସୀମ ଅନୁଗ୍ରହ ଦ୍ୱାରା ଆଜି ଆମେ ସମସ୍ତେ ଅସୁସ୍ଥତାରୁ ସୁସ୍ଥତା ପାଇଅଛୁ, ରୋଗଠାରୁ ଆମମାନେ ଅନୁଗ୍ରହ ପାଇଅଛୁ, ପୁଣି ଅନେକ ଦୁର୍ଘଟଣା ଓ ବିପଦ ଠାରୁ ଆମେ ସବୁବେଳେ ସୁରକ୍ଷାରେ ରହିଅଛୁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ପବିତ୍ର ରକ୍ତରେ ଆମ ସମସ୍ତଙ୍କର ପାପକୁ ପରିଷ୍କୃତ କରିଛନ୍ତି। ଏଇ କଥା ଆପଣମାନେ ମନେ ରଖନ୍ତୁ। ପୁଣି ଯେତେବେଳେ ମଧ୍ୟ ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ମରଣ କରିବେ, ହେଲେ ନିଜର ପାପକୁ ସ୍ୱୀକାର କରନ୍ତୁ ଯେ ହେ ପ୍ରଭୁ ଯୀଶୁ, ଆମର ପାପ ନିମନ୍ତେ ତୁମେ ଆପଣାକୁ କ୍ଷତ ବିକ୍ଷତ କରିଅଛ, ପୁଣି ଆପଣା ପବିତ୍ର ରକ୍ତ ଦ୍ୱାରା ଆମ ସମସ୍ତଙ୍କର ପାପ ପରିଷ୍କୃତ କରିଅଛ। ଧନ୍ୟବାଦ। ଆଶା କରୁଛି ଏହି ଷ୍ଟୋରି ବା ଏହି ବାକ୍ୟ ଆପଣମାନଙ୍କୁ ଭଲ ଲାଗିଛି। ଯଦି ବା ଭଲ ଲାଗିଛି, ଏ ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ପୁଣି ତା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.